ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଦିନ ଦ୍ୱିପହରର ବଡ଼ ଆଉ ମୁଖ୍ୟ ଖବର ଦେଖିନେବା। ୟୁନିଭର୍ସାଲ ଚିଲଡ୍ରେନ୍ସ ଡେ ଜାତିସଂଘର ଅନୁମୋଦନ କ୍ରମେ ପ୍ରତିବର୍ଷ 20 ନଭେମ୍ବରରେ ପାଳନ କରାଯାଉଛି ବିଶ୍ୱବ୍ୟାପୀ ଶିଶୁ ଦିବସ ବା ୟୁନିଭର୍ସାଲ ଚିଲଡ୍ରେନ୍ସ ଡେ। 1959 ନଭେମ୍ବର ଏହି ଦିନରେ ଜାତିସଂଘରେ ଶିଶୁ ଅଧିକାର ଘୋଷଣାପତ୍ର ଗୃହୀତ ହୋଇଥିଲା। ଶିଶୁଙ୍କର ମଙ୍ଗଳ ଓ ବିକାଶ ପାଇଁ ସଚେତନତା ସୃଷ୍ଟି କରିବା ଏହି ଦିବସ ପାଳନର ଲକ୍ଷ୍ୟ। ପ୍ରତ୍ୟେକ ଦେଶ ନିଜ ସୁବିଧା ଅନୁଯାୟୀ କୌଣସି ଏକ ଦିନକୁ ଜାତୀୟ ଶିଶୁ ଦିବସ ଭାବେ ପାଳନ କରିବା ପାଇଁ ଏହା ମାଧ୍ୟମରେ ପ୍ରୋତ୍ସାହନ ଦିଆଯାଏ। ଏଥିପାଇଁ 1929ରେ ସର୍ବପ୍ରଥମେ ପଦକ୍ଷେପ ନେଇଥିଲା ଟର୍କି। 1931ରୁ ସେଠାରେ ପ୍ରତିବର୍ଷ 23 ଏପ୍ରିଲରେ ଜାତୀୟ ଶିଶୁ ଦିବସ ପାଳନ କରାଯାଉଛି। ଏହା ସେଠାକାର ଜାତୀୟ ଛୁଟି ଦିବସ। ପରବର୍ତ୍ତୀଟି ହେଲା, ରାଜ୍ୟରେ କରୋନାର ଦ୍ୱିତୀୟ ଲହରୀ ଭୟ, କ୍ୟାପିଟାଲ ହସ୍ପିଟାଲ କୋଭିଡ ଆଇସିୟୁ କେବେ? ଏସ୍ସିବିରେ କୋଭିଡ ହସ୍ପିଟାଲ ପ୍ରାୟ ଏକ ମାସ ହେବ କାର୍ଯ୍ୟକ୍ଷମ ହୋଇସାରିଲାଣି। ମାତ୍ର କ୍ୟାପିଟାଲ ହସ୍ପିଟାଲରେ ଏନେଇ ଅନିଶ୍ଚିତତା ଦେଖାଦେଇଛି। ଆଇସିୟୁ ଗୃହ ନିର୍ମାଣ କାର୍ଯ୍ୟ ଶେଷ ହୋଇଥିଲେ ହେଁ ଅକ୍ସିଜେନ ପ୍ଲାଣ୍ଟ ନିର୍ମାଣ ବିଳମ୍ବ ହେବାରେ ଲାଗିଛି। ପ୍ଲାଣ୍ଟ ନିର୍ମାଣ ପାଇଁ ଚିହ୍ନଟ ଜାଗାକୁ ନେଇ ବିବାଦ କୋର୍ଟରେ ପହଞ୍ଚିଥିବାରୁ ଏଭଳି ପରିସ୍ଥିତି ଉପୁଜିଛି। କୋର୍ଟଙ୍କ ରାୟ କେବେ ଆସିବ ଓ କେବେ କୋଭିଡ ଆଇସିୟୁ କାର୍ଯ୍ୟକ୍ଷମ ହେବ, ତାହା ଏବେ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରିଛି। ରାଜ୍ୟରେ ସେପ୍ଟେମ୍ବର ମାସରେ କରୋନା ସଂକ୍ରମଣ ଶୀର୍ଷରେ ଥିବା ସମୟରେ ହସ୍ପିଟାଲରେ ଶଯ୍ୟା ସମସ୍ୟା ଉପୁଜିଥିଲା। ବିଶେଷ କରି ଆଇସିୟୁ ଓ ଭେଣ୍ଟିଲେଟରରେ ରୋଗୀ ସଂଖ୍ୟା ବଢ଼ିବା ଫଳରେ ସରକାର କ୍ୟାପିଟାଲ ହସ୍ପିଟାଲରେ କୋଭିଡ ଆଇସିୟୁ ପାଇଁ ନିଷ୍ପତ୍ତି ନେଇଥିଲେ। ପରବର୍ତ୍ତୀଟି ହେଲା, ସାତୋଟି ଜିଲ୍ଲାରେ ଘନ କୁହୁଡ଼ି, ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ବଙ୍ଗୋପସାଗର ଓ ଏହାର ସଂଲଗ୍ନ ଅଞ୍ଚଳ ଉପରେ ରହିଥିବା ଗୁରୁଚାପ ବଳୟ ଫଳରେ ଆସନ୍ତାକାଲି ସାତୋଟି ଜିଲ୍ଲାରେ ଘନ କୁହୁଡ଼ି ହେବାର ସମ୍ଭାବନା ରହିଛି। ସେଗୁଡ଼ିକ ହେଲା କଟକ, ଅନୁଗୁଳ, ଢେଙ୍କାନାଳ, ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର ଓ କନ୍ଧମାଳ। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏହି ଜିଲ୍ଲାଗୁଡ଼ିକ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। କୁହୁଡ଼ିର ଘନତା ଅଧିକ ରହିବାର ସମ୍ଭାବନା ଥିବାରୁ ଗାଡ଼ି ମୋଟର ଯାତାୟାତରେ ବିଶେଷ ସାବଧାନତା ଅବଲମ୍ବନ କରିବାକୁ କେନ୍ଦ୍ର ପକ୍ଷରୁ ସତର୍କ କରାଦିଆଯାଇଛି। ଆଜି ରାଜ୍ୟର ଉପକୂଳ ଜିଲ୍ଲାଗୁଡ଼ିକରେ ଘନ କୁହୁଡ଼ି ଦେଖାଯାଇଥିଲା। ସେହିପରି ଆଭ୍ୟନ୍ତରୀଣ ଓଡ଼ିଶାର କିଛି କିଛି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି ପଡ଼ିଥିଲା। ପରବର୍ତ୍ତୀଟି ହେଲା, ବିଧାନସଭାର ଶୀତ ଅଧିବେଶନ ଆରମ୍ଭ। ପ୍ରଥମ ଦିନରେ ପୂର୍ବତନ ବାଚସ୍ପତି ଶରତ କରଙ୍କ ସମେତ ଦିବଂଗତ ବିଧାୟକଙ୍କୁ ଶ୍ରଦ୍ଧାଞ୍ଜଳି। ଆଜିଠାରୁ ଆରମ୍ଭ ହୋଇଛି ବିଧାନସଭାର ଶୀତ ଅଧିବେଶନ। କରୋନା ସମୟରେ ଅଧିବେଶନ ବସୁଥିବାରୁ କଟକଣା ଭିତରେ ଆରମ୍ଭ ହୋଇଛି ଗୃହ କାର୍ଯ୍ୟ। ପ୍ରଥମ ଦିନରେ ପୂର୍ବତନ ବାଚସ୍ପତି ଶରତ କରଙ୍କ ସମେତ ଦିବଂଗତ ବିଧାୟକଙ୍କ ଉଦ୍ଦେଶ୍ୟରେ ଶୋକ ପ୍ରସ୍ତାବ ପରେ ଆଗତ ହୋଇଛି। ସେହିପରି ଶହୀଦ କୋଭିଡ ଯୋଦ୍ଧାଙ୍କୁ ଶ୍ରଦ୍ଧା ସୁମନ ଅର୍ପଣ କରୁଛନ୍ତି ଗୃହର ସଦସ୍ୟ। ଏଥିସହ ଚଳିତ ଅଧିବେଶନରେ 2020-21 ଆର୍ଥିକ ବର୍ଷର ଅତିରିକ୍ତ ବଜେଟ୍ ଆଗତ ହେବ। 3 ଦିନ ଖର୍ଚ୍ଚ ଦାବି ଆଲୋଚନା ପରେ 29 ତାରିଖରେ ଅତିରିକ୍ତ ବ୍ୟୟ ମଞ୍ଜୁରୀ ବିଲ୍ ପାରିତ ହେବା କାର୍ଯ୍ୟକ୍ରମ ରହିଛି। ଏହି ଅଧିବେଶନ ଡିସେମ୍ବର 31 ପର୍ଯ୍ୟନ୍ତ ଚାଲିବ। ଏହି ସମୟ ମଧ୍ୟରେ ବିଧାନସଭାରେ 10ଟି ବିଲ୍ ଉପସ୍ଥାପନ କରିବାକୁ ଲକ୍ଷ୍ୟ ରଖିଛନ୍ତି ସରକାର। ପରବର୍ତ୍ତୀଟି ହେଲା, ରାସନ କାର୍ଡକୁ ନେଇ କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି। ଏଣିକି ରୋଗିଣା ଲୋକଙ୍କୁ ବି ମିଳିବ ମାଗଣା ଡାଲି, ଚାଉଳ ଏବଂ ଗହମ। ଏଭଳି ଘରେ ବସି ଉଭୟ ଅନଲାଇନ ଏବଂ ଅଫଲାଇନରେ ରାସନ କାର୍ଡରେ ଯୋଡ଼ି ପାରିବେ ନିଜ ନାମ। କରୋନା କାଳରେ ରାସନ କାର୍ଡକୁ ନେଇ ଗୋଟିଏ ପରେ ଗୋଟିଏ ନୂଆ ନିଷ୍ପତ୍ତି ନିଆଯାଉଥିବା ବେଳେ ଏବେ ଗୁରୁତର ରୋଗୀଙ୍କୁ ରାସନ କାର୍ଡ ଉପଲବ୍ଧ କରାଇବାକୁ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। ଭାରତ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଦେଶର କିଛି ରାଜ୍ୟର ରାଜ୍ୟ ସରକାର ଗୁରୁତର ରୋଗରେ ଶିକାର ହୋଇଥିବା ବ୍ୟକ୍ତିଙ୍କୁ ରାସନ କାର୍ଡ ଯୋଗାଇ ଦେବାକୁ ନିଷ୍ପତ୍ତି ନେଇଛନ୍ତି। ତେବେ ଗରିବ ସୀମାରେଖା ତଳେ ଥିବା କ୍ୟାନ୍ସର, କୁଷ୍ଠ ଏବଂ ଏଡ୍ସ ଭଳି ବହୁ ଦୁଃସାଧ୍ୟ ରୋଗରେ ଶିକାର ହୋଇଥିବା ବ୍ୟକ୍ତି ବିଶେଷଙ୍କୁ ବି ଏବେ ମାଗଣାରେ ରାସନ ସାମଗ୍ରୀ ଯୋଗାଇ ଦେବେ ରାଜ୍ୟ ସରକାର। ତେବେ ପ୍ରଥମ ରାଜ୍ୟ ଭାବେ ଝାଡ଼ଖଣ୍ଡର ହେମନ୍ତ ସୋରେନ ସରକାର ଏହାକୁ ଲାଗୁ କରିଛନ୍ତି। ପରବର୍ତ୍ତୀଟି ହେଲା, ରାଜଧାନୀରେ 30 ଲକ୍ଷ ଟଙ୍କାର ରହସ୍ୟ। ଟଙ୍କା ନେଇ ଯାଉଥିବା ଯୁବକଙ୍କୁ ଅଟକ ରଖିଲା ପୁଲିସ। ଖଣ୍ଡଗିରିରେ ପିସିଆର ଭ୍ୟାନକୁ ଦେଖି ଦୌଡ଼ି ପଳାଉଥିବା ସୂଚନା। ରାଜଧାନୀରେ ଆଜି ସକାଳୁ ରହସ୍ୟ ସୃଷ୍ଟି କରିଛି 30 ଲକ୍ଷ ଟଙ୍କା। ଭୁବନେଶ୍ୱରରେ ନଗଦ 30 ଲକ୍ଷ ଟଙ୍କା ସହ ଜଣେ ଯୁବକଙ୍କୁ ଅଟକ ରଖିଛି ପୁଲିସ। ଖଣ୍ଡଗିରି ଥାନାରେ ଅଟକ ରଖି ତାଙ୍କୁ ପଚରାଉଚରା କରାଯାଉଛି। ମିଳିଥିବା ସୂଚନା ଅନୁସାରେ, ଆଜି ସକାଳେ ପାରଳାଖେମୁଣ୍ଡିରୁ ଆସିଥିବା ଏକ ବସ୍ରୁ ଓହ୍ଲାଇଥିଲେ ଜଣେ ଯୁବକ। ତପୋବନ ପେଟ୍ରୋଲ ପମ୍ପ ନିକଟରେ ଯୁବକ ପିସିଆର ଭ୍ୟାନକୁ ଦେଖି ଅଚାନକ ଦୌଡ଼ିବା ଆରମ୍ଭ କରିଥିଲେ। ତେଣୁ ପୁଲିସର ସନ୍ଦେହ ହେବାରୁ କାବୁ କରିବା ପରେ ତାଙ୍କ ବ୍ୟାଗରେ 30 ଲକ୍ଷ ଟଙ୍କା ଥିବା ଜଣାପଡ଼ିଥିଲା।
ଏତେ ପରିମାଣର ଟଙ୍କା କେଉଁଠୁ ଆସିଲା, ସେ ନେଇ ପୁଲିସ ତାଙ୍କୁ ପଚରାଉଚରା କରୁଛି। ତେବେ ପାନ ମସଲା କମ୍ପାନୀର ଏହି ଟଙ୍କା ବୋଲି ଦାବି କରିଛନ୍ତି ତାଙ୍କ ସହଯୋଗୀ ତଥା ପାନ ମସଲା ମାଲିକ। ଲକଡାଉନ ସଟଡାଉନ ବେଳେ ବାକି ପଡ଼ିଥିବା ଟଙ୍କା ଆଦାୟ ହୋଇପାରିନଥିଲା। ଛୋଟ ଛୋଟ ବ୍ୟବସାୟୀଙ୍କ ଠାରୁ ଆଦାୟ ହୋଇଥିବା ଏହି ବାକି ଟଙ୍କା ବୋଲି ସେ ଦାବି କରିଛନ୍ତି। ପୁଲିସକୁ ଏନେଇ ସମସ୍ତ ପ୍ରମାଣ ଦେବେ ବୋଲି କହିଛନ୍ତି। ପରବର୍ତ୍ତୀଟି ହେଲା, ଏବେ ଆହୁରି ମହଙ୍ଗା ହେବ ମୋବାଇଲରେ କଥାବାର୍ତ୍ତା, ବଢ଼ିବ କଲିଂ ଦର, ଟାରିଫ ପ୍ଲାନର ମୂଲ୍ୟ। 10ରୁ 20% ପର୍ଯ୍ୟନ୍ତ ଦର ବୃଦ୍ଧି କରିବାକୁ ନେଇ ଟେଲିକମ୍ କମ୍ପାନୀଙ୍କ ଯୋଜନା। ମୋବାଇଲ ଗ୍ରାହକଙ୍କ ପାଇଁ ଜରୁରୀ ଖବର। ଏଣିକି ହ୍ୟାଲୋ କହିବା ପାଇଁ ଆପଣଙ୍କ ପକେଟରୁ ଖର୍ଚ୍ଚ ହୋଇପାରେ ଅଧିକ ଟଙ୍କା। କରୋନା ମହାମାରୀ କ୍ଷତିରୁ ଆଶ୍ୱସ୍ତି ପାଇବା ପାଇଁ ଏବେ ନିଜ ନିଜର ଟାରିଫ ପ୍ଲାନ୍ ବୃଦ୍ଧି କରିପାରନ୍ତି ଟେଲିକମ୍ କମ୍ପାନୀ। ତେବେ ଭୋଡାଫୋନ୍ ଆଇଡିଆ ଏବଂ ଏୟାରଟେଲ୍ ଭଳି ଟେଲିକମ୍ କମ୍ପାନୀମାନେ ନିଜର ଟାରିଫ ପ୍ରାଇସକୁ 10ରୁ 20% ପର୍ଯ୍ୟନ୍ତ ବୃଦ୍ଧି କରିବାକୁ ଯୋଜନା ପ୍ରସ୍ତୁତ କରୁଛନ୍ତି। ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ଖବର ଅନୁସାରେ, ବର୍ତ୍ତମାନ ଟେଲିକମ୍ କମ୍ପାନୀଙ୍କ ରେଗୁଲେଟର ତରଫରୁ ଫ୍ଲୋର ପ୍ରାଇସ୍ ଫିକ୍ସ କରିବାରୁ ବିଚାର ବିମର୍ଶ ଚଳାଇଛନ୍ତି। ଯଦିଓ କମ୍ପାନୀମାନେ ଏହାକୁ 25% ବୃଦ୍ଧି କରିବାକୁ ଚାହୁଁଛନ୍ତି, ତେବେ ଥରକରେ ଏହାକୁ ବୃଦ୍ଧି କରିବା ସମ୍ଭବ ନୁହେଁ। ପରବର୍ତ୍ତୀଟି ହେଲା, କୌଣସି ବି ଗ୍ୟାସ୍ ସିଲିଣ୍ଡର ବୁକ୍ କଲେ ଏବେ କମ୍ପାନୀ କରିବେ କ୍ୟାସବ୍ୟାକ୍। ବିନା ସବସିଡି ଏଲପିଜିରେ ବି ଉପଭୋକ୍ତାଙ୍କୁ ମିଳିବ ମୋଟା ଅଙ୍କର ଡିସକାଉଣ୍ଟ। ରୋଷେଇ ଗ୍ୟାସ୍ ସିଲିଣ୍ଡର ଉପରେ ସରକାରଙ୍କ ପକ୍ଷରୁ ସବସିଡି ଦିଆଯାଇଥାଏ। ଆଉ ଏହି ସବସିଡି ଉପଭୋକ୍ତାଙ୍କ ବ୍ୟାଙ୍କ ଖାତାକୁ ସେତେବେଳେ ଆସିଥାଏ, ଯେତେବେଳେ ସେମାନେ ଏଲପିଜି ଗ୍ୟାସ୍ ବୁକ୍ କରି ତାର ପେମେଣ୍ଟ କରିଥାନ୍ତି। କିନ୍ତୁ ଯଦି ଆପଣଙ୍କ ନିକଟରେ ବିନା ସବସିଡି ବାଲା ଗ୍ୟାସ୍ ସିଲିଣ୍ଡର ରହିଥାଏ, ତେବେ ଆପଣଙ୍କୁ ସରକାରଙ୍କ ତରଫରୁ କୌଣସି ବି ସବସିଡି ମିଳିନଥାଏ। ଏଠାରେ ଆମେ କହି ରଖିବାକୁ ଚାହୁଁବୁ କି ଗୋଟିଏ ବର୍ଷରେ 12 ଏଲପିଜି ସିଲିଣ୍ଡର ଉପରେ ସବସିଡି ଦେଇଥାନ୍ତି ସରକାର। ଆଉ ସେହି ସବସିଡି ରାଶି ପ୍ରତି ମାସରେ ଭିନ୍ନ ଭିନ୍ନ ହୋଇଥାଏ। ଏହାପରେ ଯଦି ଆପଣ ସିଲିଣ୍ଡର ନିଅନ୍ତି, ତେବେ ଏହା ଆପଣଙ୍କୁ ବଜାର ମୂଲ୍ୟରେ କିଣିବାକୁ ପଡ଼ିବ। ସବସିଡି ବିନା ବି ଗ୍ୟାସ୍ ସିଲିଣ୍ଡର ଉପରେ ଉପଭୋକ୍ତାଙ୍କୁ ରିହାତି ମିଳିଥାଏ। ଯଦିଓ ସରକାରଙ୍କ ତରଫରୁ ଆପଣଙ୍କୁ ଏହି ସବସିଡି ନ ମିଳିପାରେ, କିନ୍ତୁ ହିନ୍ଦୁସ୍ତାନ ପେଟ୍ରୋଲିୟମ, ଇଣ୍ଡିଆନ ଅଏଲ ଏବଂ ଭାରତ ପେଟ୍ରୋଲିୟମ ଭଳି ତୈଳ କମ୍ପାନୀମାନେ ଏଭଳି ଗ୍ରାହକଙ୍କୁ ଅନଲାଇନ ପେମେଣ୍ଟ ଉପରେ ରିହାତି ପ୍ରଦାନ କରିଥାନ୍ତି। ପରବର୍ତ୍ତୀଟି ହେଲା, ବଦଳିଲା ବୈଷୟିକ ଶିକ୍ଷାବର୍ଷ। ଡିସେମ୍ବର 1ରୁ ପ୍ରଥମ ବର୍ଷ ପାଠପଢ଼ା, ଡିସେମ୍ବର 5 ପର୍ଯ୍ୟନ୍ତ ଖାଲି ସିଟ୍ରେ ନାମ ଲେଖା। ବୈଷୟିକ ଶିକ୍ଷାନୁଷ୍ଠାନର ପ୍ରଥମ ବର୍ଷ ଛାତ୍ରଛାତ୍ରୀଙ୍କ ପାଠପଢ଼ା ଡିସେମ୍ବର 1ରୁ ଆରମ୍ଭ ହେବ। ପୂର୍ବରୁ ଏହା ନଭେମ୍ବର 1ରୁ ଆରମ୍ଭ କରିବାକୁ All India Council for Technical Education ପକ୍ଷରୁ ଏହା ଅଧୀନ ବିଶ୍ୱବିଦ୍ୟାଳୟ ଓ କଲେଜଗୁଡ଼ିକୁ କୁହାଯାଇଥିଲା। ତେବେ ଆଇଆଇଟି, ଏନ୍ଆଇଟି ପରି ଶିକ୍ଷାନୁଷ୍ଠାନରେ ନାମଲେଖା ପ୍ରକ୍ରିୟା ବିଳମ୍ବ ହୋଇଥିବାରୁ ଶିକ୍ଷା ବର୍ଷରେ ପରିବର୍ତ୍ତନ କରିବାକୁ ଅଧିକାଂଶ ରାଜ୍ୟ ପ୍ରସ୍ତାବ ଦେଇଥିଲେ। ଏଆଇସିଟିଇ ପକ୍ଷରୁ ପ୍ରସ୍ତାବଗୁଡ଼ିକୁ ଅନୁଧ୍ୟାନ କରାଯିବା ପରେ ଶିକ୍ଷା ବର୍ଷରେ ସାମାନ୍ୟ ପରିବର୍ତ୍ତନ କରାଯାଇଛି। ପରବର୍ତ୍ତୀଟି ହେଲା, ଭାରତରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 90 ଲକ୍ଷ ଟପିଲା। ଆମେରିକା ପରେ ଦ୍ୱିତୀୟ ଦେଶ ଭାବେ ଅଲୋଡ଼ା ରେକର୍ଡ କରିଛି ଭାରତ। ଭାରତରେ କରୋନା ସଂକ୍ରମିତଙ୍କ ସଂଖ୍ୟା 90 ଲକ୍ଷ ଟପିଯାଇଛି। ଆମେରିକା ପରେ ଦ୍ୱିତୀୟ ଦେଶ ଭାବେ ଏହି ଅଲୋଡ଼ା ରେକର୍ଡ କରିଛି ଭାରତ। ବୁଧବାର ଦେଶରେ 46,000 ନୂଆ ସଂକ୍ରମିତ ଚିହ୍ନଟ ହେବା ପରେ ଏହି ସଂଖ୍ୟା ଅତିକ୍ରମ କରିଛି ଭାରତ। ନଭେମ୍ବର ମାସରେ ଆମେରିକାରେ ସର୍ବାଧିକ 24,08,000 ନୂଆ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଭାରତରେ 8,02,000 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ନଭେମ୍ବର ମାସରେ ଆମେରିକାରେ ସର୍ବାଧିକ 20,829 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଫ୍ରାନ୍ସରେ 10,133 ଜଣଙ୍କର ମୃତ୍ୟୁ ହୋଇଛି। ତେବେ ନଭେମ୍ବର ମାସରେ ସଂକ୍ରମଣ ହାର କମ୍ ରହିଛି। ସେପ୍ଟେମ୍ବର ମାସରେ ମାତ୍ର 11 ଦିନରେ 10 ଲକ୍ଷ ନୂଆ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଶେଷ 10 ଲକ୍ଷ ନୂଆ ରୋଗୀ ଚିହ୍ନଟ ହେବା ପାଇଁ 22 ଦିନ ସମୟ ଲାଗିଛି। ପରବର୍ତ୍ତୀଟି ହେଲା, ପିଲାଙ୍କୁ ଶେଷରେ ମିଳିବ ଟିକା, ସୂଚନା ଦେଲେ ସିରମ ଇନଷ୍ଟିଚ୍ୟୁଟ ମୁଖ୍ୟ ଅଦର ପୁନୱାଲା। କହିଲେ, ବ୍ୟବହାର ପାଇଁ ଅନୁମତି ମିଳିଲେ ପ୍ରଥମେ ସ୍ୱାସ୍ଥ୍ୟକର୍ମୀ, ବୟସ୍କଙ୍କୁ ଦିଆଯିବ ଭ୍ୟାକ୍ସିନ। 2024 ସୁଦ୍ଧା ଦେଶର ସମସ୍ତଙ୍କୁ କୋଭିଡ ଟିକା ମିଳିଯିବ। ଦେଶର ସାଧାରଣ ଜନତାଙ୍କୁ ଅକ୍ସଫୋର୍ଡ ଦ୍ୱାରା ପ୍ରସ୍ତୁତ କରୋନା ଟିକା 500ରୁ 600 ଟଙ୍କା ମୂଲ୍ୟରେ ମିଳିବ। ହିନ୍ଦୁସ୍ତାନ ଟାଇମ୍ସ ଲିଡରସିପ୍ ସମ୍ମିଳନୀର 18ତମ ସଂସ୍କରଣରେ ଯୋଗ ଏହା କହିଛନ୍ତି କୋଭିଡ ଟିକା ପ୍ରସ୍ତୁତ କରୁଥିବା ସିରମ ଇନଷ୍ଟିଚ୍ୟୁଟ ମୁଖ୍ୟ ଅଦର ପୁନୱାଲା। ଏହି ଅବସରରେ ସେ କହିଛନ୍ତି, ମାସକ ଭିତରେ 100 ମିଲିୟନ କରୋନା ଟିକା ବା 10 କୋଟି ଡୋଜ୍ ପ୍ରସ୍ତୁତ ପାଇଁ ଯୋଜନା ରହିଛି। ଭାରତ ପ୍ରାଥମିକତା ହୋଇଥିବାରୁ ଟିକା ଦେବା ନେଇ ଅନ୍ୟ କୌଣସି ଦେଶ ସହ ସିରମ ଇନଷ୍ଟିଚ୍ୟୁଟ ଚୁକ୍ତି କରିନାହିଁ। ପ୍ରଥମେ ଟିକାର ଦର ମହଙ୍ଗା ହୋଇପାରେ, ହେଲେ ପର୍ଯ୍ୟାପ୍ତ ଯୋଗାଣ ଓ ବିକଳ୍ପ ଟିକା ବଜାରକୁ ଆସିଗଲେ ଆପେ ଆପେ ଦର କମିଯିବ। ସେହିପରି ଅଦର ପୁନୱାଲା କହିଛନ୍ତି, ଅକ୍ସଫୋର୍ଡ ବିକଶିତ କରୁଥିବା କୋଭିଡ ଟିକାର କୌଣସି ପାର୍ଶ୍ୱ ପ୍ରତିକ୍ରିୟା ନାହିଁ।
କୌଣସି ପାର୍ଶ୍ୱ ପ୍ରତିକ୍ରିୟା ନାହିଁ। 2021 ମାର୍ଚ୍ଚ ସୁଦ୍ଧା 300ରୁ 400 ମିଲିୟନ କୋଭିଡ ଟିକାର ଡୋଜ୍ ବଜାରରେ ଉପଲବ୍ଧ ହେବ ବୋଲି କହିଛନ୍ତି ସିରମ ଇନଷ୍ଟିଚ୍ୟୁଟର ମୁଖ୍ୟ। ପରବର୍ତ୍ତୀଟି ହେଲା, ଓଡ଼ିଶାରେ ଚିହ୍ନଟ ହେଲେ ଆଉ 757 ପଜିଟିଭ। ଆକ୍ରାନ୍ତଙ୍କ ସଂଖ୍ୟା 3,12,000 ପାର। ରାଜ୍ୟରେ ସକ୍ରିୟ ରୋଗୀଙ୍କ ସଂଖ୍ୟା ଦିନକୁ ଦିନ ତଳମୁହାଁ ହେବାରେ ଲାଗିଛି। ଆକ୍ରାନ୍ତଙ୍କ ସଂଖ୍ୟା ଧୀରେ ଧୀରେ ଖସି ଆସିଛି। ଆଶ୍ୱସ୍ତିର କଥା ହେଉଛି, ଟେଷ୍ଟିଂ କମିନଥିଲେ ମଧ୍ୟ ସଂକ୍ରମିତଙ୍କ ସଂଖ୍ୟା ହ୍ରାସ ପାଇ ଚାଲିଛି। କିନ୍ତୁ ନଭେମ୍ବର ଅଧା ସରିଲାଣି, କୋଭିଡ ମୃତ୍ୟୁରେ ଲାଗୁନି ବ୍ରେକ୍। 24 ଘଣ୍ଟାରେ ରାଜ୍ୟରେ 29ଟି ଜିଲ୍ଲାରୁ 757 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 436 ଜଣ କ୍ୱାରେଣ୍ଟାଇନରେ ଥିବାବେଳେ 321 ରୋଗୀ ସ୍ଥାନୀୟ ସଂକ୍ରମିତ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 3,12,545କୁ ବୃଦ୍ଧି କରିଛି। ଏନେଇ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ସମ୍ପୃକ୍ତ ସଂକ୍ରମିତଙ୍କ ମଧ୍ୟରୁ ଅନୁଗୁଳରୁ 75, ଖୋର୍ଦ୍ଧାରୁ 70, କଟକ 67, ସୁନ୍ଦରଗଡ଼ 52, ମୟୂରଭଞ୍ଜ 43, ଜଗତସିଂହପୁର 42, ନୂଆପଡ଼ା 41, କଳାହାଣ୍ଡି 37, ବଲାଙ୍ଗୀର ଓ ସମ୍ବଲପୁର 35, ବାଲେଶ୍ୱର 34, କେନ୍ଦ୍ରାପଡ଼ା 29, ଯାଜପୁର 27, କେନ୍ଦୁଝର 26, ଝାରସୁଗୁଡ଼ା 25, ଭଦ୍ରକ 19, ଗଞ୍ଜାମ 12, ବରଗଡ଼ 12, ନବରଙ୍ଗପୁର 10, ପୁରୀ ଓ ଢେଙ୍କାନାଳରୁ 9, କୋରାପୁଟ ଓ ମାଲକାନଗିରିରୁ 8, ନୟାଗଡ଼ 6, କନ୍ଧମାଳ ଓ ରାୟଗଡ଼ାରୁ 4, ଦେବଗଡ଼, ଗଜପତି ଓ ସୋନପୁର ଜଣେ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଷ୍ଟେଟ୍ ପୁଲରୁ 14 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି।